ଛଟ୍ ପୂଜାରେ ୟୁପିରେ ହେଲା ବଡ଼ ଦୁର୍ଘଟଣା। ସେଲ୍ଫି ନେବା ସମୟରେ ନଦୀରେ ଓଲଟି ପଡ଼ିଲା ଡଙ୍ଗା। ସୂଚନା ରହିଛି, ବବୁରୀ ଥାନା ଅଞ୍ଚଳର କୋଦଚକ ଜବରିକଳା ଗାଁ ସାମ୍ନାରେ ଥିବା ଚନ୍ଦ୍ରପ୍ରଭା ନଦୀରେ ସୋମବାର ସନ୍ଧ୍ୟାରେ ଡଙ୍ଗା ଓଲଟି ପଡ଼ିବାରୁ 3 ଜଣ ପିଲା ବୁଡ଼ିଯାଇଛନ୍ତି। ଏଥିରେ ଆଉ 3 ଜଣ ଲୋକ କୌଣସି ପ୍ରକାରେ ପହଁରି ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଘାଟ କୂଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ପାଇ ଡିଏମ୍ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ବିଷୟରେ ପଚାରି ବୁଝିଥିଲେ। ତେବେ ସୂଚନା ରହିଛି, କାଦୋଚକ ଡବ୍ରିକଳା ଗ୍ରାମର ନିବାସୀ କୈଳାସ ରାମଙ୍କର 13 ବର୍ଷର ପୁଅ ପୀୟୁଷ, ଶ୍ୟାମାଚରଣଙ୍କର 13 ବର୍ଷର ପୁଅ ଯଶ ଏବଂ କୈଳାସଙ୍କର 12 ବର୍ଷର ପୁଅ ଅରୁଣ ଘାଟକୁ ଛଟ୍ ପୂଜା ଦେଖିବାକୁ ଯାଇଥିଲେ। ସେମାନଙ୍କ ସହ ଗାଁର 3 ଜଣ ବ୍ୟକ୍ତି କେଶବ ଶର୍ମା, ବବଲୁ ଏବଂ ଅନିଲ ମଧ୍ୟ ଥିଲେ। ସେଠାରେ ଘାଟରେ ମାଛ ଧରିବା ପାଇଁ ଏକ ଡଙ୍ଗା ଥିଲା। ସମସ୍ତ 6 ଜଣ ଡଙ୍ଗାରେ ଚଢ଼ି ନଦୀ ମଝିକୁ ଚାଲି ଯାଇଥିଲେ। ତେବେ କୁହାଯାଉଛି ଯେ ଏହି ସମୟରେ ସେହି ନାବାଳକ ଯୁବକମାନେ ସେଲ୍ଫି ନେବା ଆରମ୍ଭ କରିଥିଲେ। ତାପରେ ଡଙ୍ଗାର ଭାରସାମ୍ୟ ବିଗିଡ଼ିଗଲା ଏବଂ ଡଙ୍ଗାଟି ନଦୀରେ ଓଲଟି ପଡ଼ିଲା, ଯେଉଁଥିରେ ଏହି 3 ଜଣ ନାବାଳକ ପାଣିରେ ବୁଡ଼ିଗଲେ। ଆଉ ଏହା ସହିତ ଅନ୍ୟ 3 ଜଣ ଲୋକ କୌଣସି ପ୍ରକାରେ ପହଁରି ପହଁରି ନିଜ ଜୀବନକୁ ବଞ୍ଚାଇଛନ୍ତି। ଘାଟ କୂଳରେ ପୂଜା କରୁଥିବା ମହିଳା ଓ ଶ୍ରଦ୍ଧାଳୁମାନେ ଡଙ୍ଗାଟି ଓଲଟି ପଡ଼ିବା ଦେଖି ଚିତ୍କାର କରିଥିଲେ। ଏହାର ଖବର ପାଇ ଜିଲ୍ଲା ମାଜିଷ୍ଟ୍ରେଟ୍, ଏସ୍ପି, ଏସ୍ଡିଏମ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବୁଡ଼ି ଯାଇଥିବା ନାବାଳକଙ୍କୁ ଖୋଜାଖୋଜି କରୁଛି। ଦୁର୍ଘଟଣା ପରେ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ